Hello everyone, welcome to Chem Crystal. ତ ଆଜି ଆମେ ଆମର ଲାଷ୍ଟ କନସେପ୍ଟ, ଯେଉଁଟାକି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର, ସେଇଟା ପଢ଼ିବା। କ'ଣ ଅଛି ବାକି ରହିଥିଲା ନା, ଆମର ବାକି ରହିଥିଲା ମୋଲ୍ କନସେପ୍ଟ ଇନ୍ ସଲ୍ୟୁସନ୍। ତ ସଲ୍ୟୁସନ୍ରେ କେମିତି ମୋଲ୍ କନସେପ୍ଟ ରହୁଛି, ଯାହା ଅଣ୍ଡରରେ ଆମେ ପଢ଼ିବା molarity, molality, normality, formality, mole fraction, mass percentage and parts per million, ଯେଉଁଟାକି PPM କୁହାଯାଏ। ହେଲା, ଏ ଯେଉଁ ପାର୍ଟସ୍ ପର୍ ମିଲିୟନ୍, ଏକୁ ବି କୁହାଯାଏ PPM। ଠିକ୍ ଅଛି, ଏଇଟା ଆମେ ପଢ଼ିବା ଏ ସବୁତିକ। ଏଥିରୁ ବହୁତ କୋଶ୍ଚିନ୍ ଆସେ, ପ୍ରୋବ୍ଲେମ୍ ଆସେ, ତ ଏଇ ବିଷୟରେ ଆମେ ଭଲ ଭାବରେ ପଢ଼ିବା। ସବୁ କନସେପ୍ଟ ୱିଥ୍ ପ୍ରୋବ୍ଲେମ୍ ଭଲ ଭାବରେ ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଚାଲ, ତାହେଲେ ଆମେ କିଛି ପ୍ରୋବ୍ଲେମ୍ ସାଙ୍ଗରେ ଆଗ ଷ୍ଟାର୍ଟ କରିବା। ଠିକ୍ ଅଛି, ଗୋଟେ ପ୍ରୋବ୍ଲେମ୍ ଲେଖ। କୋଶ୍ଚିନ୍ ହେଲା find the volume of the following at STP A ରେ ହେଲା 14 gram of nitrogen. Option second question ହେଲା 6.023 into 10 to the power 22 moles of molecules of NH3. Option second, third question ହେଲା 0.1 mole of SO2. ଏ କ୍ୱେଶ୍ଚିନ୍ଟା ଆମେ କରିବା। ଠିକ୍ ଅଛି, ପ୍ରଥମେ ତମେ ନିଜେ ଟ୍ରାଏ କର, ହେଲା, ତାପରେ ଆନ୍ସର ଦେଖିବ। ତାହେଲେ ଦେଖ କ'ଣ ସେ ପଚାରିଛି ନା, find the volume of the following, ମାନେ ଆମକୁ ଭଲ୍ୟୁମ୍ ବାହାରି କରିବାର ଅଛି। ଠିକ୍ ଅଛି, ମାନେ ଲିଟର, କେତେ ଲିଟର, କେଉଁଥିରେ ନା STPରେ। ଆମେ ଜାଣିଥିଲେ ଗୋଟେ STPରେ, ମନେ ଅଛି, ଏଇଟା ପଢ଼ିଥିଲେ ମନେ ଅଛି। ଦେଖ, 1 ମୋଲ୍ is equal to କେତେ ଭଲ୍ୟୁମ୍ ନା 22.4 litre of volume at STP। ଠିକ୍ ଅଛି, ତାହେଲେ ଆମେ ଜାଣିଛେ ଯେ କ'ଣ ନା STP at STP 1 mole equals to 22.4 litre volume। ଏଇଟା ଆମେ ଭଲ ଭାବରେ ଜାଣିଛେ। ଠିକ୍ ଅଛି, ତ ଏବେ ଦେଖ କୋଶ୍ଚିନ୍ କ'ଣ ପଚାରିଛି ନା, ଦେଇଛି ସେ 14 ଗ୍ରାମ ଅଫ୍ ନାଇଟ୍ରୋଜେନ୍। ହେଲା, ଆଚ୍ଛା, ମନେ ଅଛି ଗୋଟେ ଜିନିଷ କ'ଣ ନା, 1 mole equals to gram molecular mass। ଏଇଟା ମନେ ଅଛି ତ? ଯଦି ମନେ ଅଛି ତାହେଲେ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଚ୍ଛା, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଥିଲା? 14 ଗ୍ରାମ ଅଫ୍ ନାଇଟ୍ରୋଜେନ୍ ୟାର ବାହାରି କରିବାର ଅଛି। ଠିକ୍ ଅଛି, ଆଚ୍ଛା, ନାଇଟ୍ରୋଜେନ୍ ମାନେ କ'ଣ? N2। ଠିକ୍ ଅଛି, ଯଦି କୁହାହେବ ନାଇଟ୍ରୋଜେନ୍ ଆଟମ୍, ନାଇଟ୍ରୋଜେନ୍ ଆଟମ୍ କହିବି ତା ମାନେ ହେଲା N, ଯଦି କେବଳ ନାଇଟ୍ରୋଜେନ୍ କହିବି ତା ମାନେ ହେଲା N2। ସେଇଭଳିଆ ଯଦି ଅକ୍ସିଜେନ୍ କହୁଛି ତାହେଲେ O2, ଯଦି କେବଳ କହିବି ଅକ୍ସିଜେନ୍ ଆଟମ୍ ତାହେଲେ Oକୁ ବୁଝେଇବ, ଯଦି କେବଳ କହିବି ଅକ୍ସିଜେନ୍ ଖାଲି ତାହେଲେ ଏଇଟା O2କୁ ବୁଝେଇବ। ସେମିତି ଏଠି ନାଇଟ୍ରୋଜେନ୍ କୁହାହେଉଛି ମାନେ N2। ଠିକ୍ ଅଛି, ଆଚ୍ଛା, N2 ମାନେ ୟାର ମାସ୍ କେତେ? 2 ଇଣ୍ଟୁ ନାଇଟ୍ରୋଜେନ୍ ମାସ୍ ହେଲା 14, ତାହେଲେ କେତେ ହେଲା? 28 ଏତିକି ଗ୍ରାମ, ଏତିକି ଗ୍ରାମ ମଲିକୁଲାର ମାସ୍। ଆଚ୍ଛା, ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଯେ 1 mole equals to gram molecular mass, ହଁ ନା ନାହିଁ, which is equals to 22.4 liter at STP। ଏ ଜିନିଷ ଆମେ ଜାଣିଛେ। ତାହେଲେ 1 ମୋଲ୍ ବା gram molecular mass, gram molecular mass କେତେ ବାହାରିଲା? ଏଇଠି ବାହାରିଛି କେତେ ନା 28 gram of N2 equals to 22.4 litre, ଯେଉଁଟାକି STPରେ ରହିବ। ଠିକ୍ ଅଛି। ତାହେଲେ ସେ ଆମକୁ ଦେଇଛି କେତେ? ଦେଖ, ଏଇଠି କେତେ ପଚାରିଛି? 14 ଗ୍ରାମ। ମନେ ପଡ଼ୁ ଦେଖାଯାଉଛି ତ? 14 ଗ୍ରାମ। ଯଦି 14 ଗ୍ରାମ, ତାହେଲେ ଆମେ 1 ଗ୍ରାମରେ କେତେ ବାହାରିବ? 1 ଗ୍ରାମ ଅଫ୍ ନାଇଟ୍ରୋଜେନ୍ କେତେ ହେବ ନା 22.4 divided by 28। ତାହେଲେ 14 ଗ୍ରାମରେ କେତେ ବାହାରିବ? 14 ଗ୍ରାମ ଅଫ୍ ନାଇଟ୍ରୋଜେନ୍ କେତେ ରହିବ ନା 22.4 divided by 28 into 14। ଠିକ୍ ଅଛି। ତାହେଲେ ଏଇଟା କାଟିଗଲା 2, ଏଇଟା କାଟିଦେଲେ 11.2। ତାହେଲେ କେତେ ହେଇଗଲା ନା 11.2 ଗ୍ରାମ, 2 ଲିଟର, ଏତିକି ଭଲ୍ୟୁମ୍ ଆଟ୍ STP। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା। ଏବେ ସେକେଣ୍ଡକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଥିଲା ନା ଦେଖ, 0.6.023 molecules। ଆଚ୍ଛା ଦେଖ, ଆମେ ଜାଣିଛେ 1 ମୋଲ୍ ଇକ୍ୱାଲ୍ସ ଟୁ କେତେ ନା 6.022 କିମ୍ବା 023 ବି ବହୁତ ଜାଗାରେ ଲେଖାଯାଏ। କାହିଁକିନା ମୁଁ ଏଇଟା ଯେତେବେଳେ ପ୍ରଥମେ ବାହାର କରିଥିଲି, ତୁମେ ଦେଖିଥିବ 02257 ଏମିତି ଭଳିଆ ବହୁତ ସାରା ଥିଲା। ତ ସେଥିପାଇଁ ଏଇଟା 23 ବି ନିଆଯାଏ, into 10 to the power 23। ଏତିକି ନମ୍ବର ଅଫ୍ ଆମୋନିଆ ଦେଇଛି NH3। ଆଚ୍ଛା ଦେଖ, ତାହେଲେ ମଲିକୁଲ ପ୍ରଥମେ ୟାର ଗ୍ରାମ ମଲିକୁଲାର ମାସ୍ ବାହାର କରିବା। ତାହେଲେ gram molecular mass of NH3, ଆମୋନିଆର ଗ୍ରାମ ମଲିକୁଲାର ମାସ୍ କେତେ? ନାଇଟ୍ରୋଜେନ୍ ଅଛି ଗୋଟେ, ପ୍ଲସ୍ ତିନିଟା ହାଇଡ୍ରୋଜେନ୍ ଅଛି। ଆଚ୍ଛା, ନାଇଟ୍ରୋଜେନ୍ ମାସ୍ କେତେ ନା 14 plus 3 into hydrogen mass ହେଲା 1। ତାହେଲେ କେତେ ହେଲା? 14 plus 1 equals to 17, 14 plus 3 is equal to 17 gram। ଠିକ୍ ଅଛି। ଯଦି 17 ଗ୍ରାମ ଆସିଗଲା, ତାହେଲେ ଆମେ ଜାଣିଛେ କ'ଣ ନା 1 mole is gram molecular mass। ତାମାନେ 1 mole of NH3 equals to 17 gram। ଆଚ୍ଛା, 1 ମୋଲ୍ ମାନେ 1 ମୋଲ୍ର ଭ୍ୟାଲୁ ଏଠି ଲେଖା ହେଇଛି। ତାହେଲେ ଦେଖ, ତାହେଲେ implies that 6.023 into 10 to the power 23 number of ammonia equals to 17 gram। ଠିକ୍ ଅଛି। ତାହେଲେ 1 number of NH3 equals to କେତେ ନା 17 divided by 6.023 into 10 to the power 23, ଏତିକି ଗ୍ରାମ ହେବ, ହଁ ନା ନାହିଁ? ଯଦି ଗୋଟାକୁ ଏତିକି ଆମକୁ ଦେଇଛି କେତେଟା, ଦେଖ ଏଠି ଭଲ ଭାବରେ କୋଶ୍ଚିନ୍ରେ ଦିଆହେଇଛି, କେତେ ଦେଇଛି? 6.023 into 10 to the power 22 ହେଲା। ତାହେଲେ ସେ ପଚାରିଛି କ'ଣ ନା 6.023 into 10 to the power 22 number of NH3 equals to କେତେ ହେବ ନା 17 divided by 6.023 into 10 to the power 23 into କେତେ ହେବ ନା 6.023 into 10 to the power 22। ଠିକ୍ ଅଛି। ତାହେଲେ ଏଇଟାକୁ ଏଇଟା କଟିଗଲା। ଠିକ୍ ଅଛି। ଆଚ୍ଛା, ଏଇଟା ଦେଖ, 23 ଉପରକୁ ପଳେଇଲା, କ'ଣ ହେଲା ନା 17 into 10 to the power 22 into 10 to the power 23 minus 23, କାହିଁକିନା ତଳେ ପ୍ଲସ୍ ଥିଲା, ଉପରକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା ନା 17 into 10 to the power 22 minus 23। ତାହେଲେ କେତେ ହେଲା? 17 into 10 to the power minus 1, ତାହେଲେ 1.7 ଗ୍ରାମ ହେବ। ଆଚ୍ଛା, ଏଇଟା କ'ଣ ବାହାରି ପାରିଲେ? କେତେ ଗ୍ରାମର ବାହାରିଗଲା। ଠିକ୍ ଅଛି। ତାହେଲେ ଆମକୁ ସେ ପଚାରିଛି ନା ଭଲ୍ୟୁମ୍ କେତେ ବାହାରି କରିବାକୁ ପଚାରିଛି। ଠିକ୍ ଅଛି। ଯଦି ଭଲ୍ୟୁମ୍ ବାହାର କରିବାକୁ ପଚାରିଛି, ଆମେ ଜାଣିଛେ କ'ଣ ନା 17 ଗ୍ରାମରେ ରହୁଛି କେତେ ନା 22.4 ଲିଟର। ତାହେଲେ 1 ଗ୍ରାମରେ କେତେ ରହିବ? 22.4 divided by 17। ତାହେଲେ 1.7 ଗ୍ରାମରେ କେତେ ରହିବ ନା 22.4 divided by 17 into 1.7। ତାହେଲେ କେତେ ହେଲା ନା ଏଇଟା କାଟିଦେଲେ କେତେ ଆସୁଛି ନା ଏଠି ଆସୁଛି କେତେ ନା 10। ତାହେଲେ କେତେ ହେଲା ଆମର? 2.24 ଲିଟର। ତାହେଲେ ଏତିକି ଲିଟର ରହିବ ଭଲ୍ୟୁମ୍। ଠିକ୍ ଅଛି। କିଛି କଷ୍ଟ ହେଉଛି? ବହୁତ ଇଜି ଜିନିଷ, ଖାଲି ଟିକେ ଜାଣିକି କରିପାରିଲେ ହେଲା। ଇଏ ଗଲା, ବି ଗଲା, ସରି। ତାପରେ ନେକ୍ସଟ ଆସୁଛି କ'ଣ? ସି।
ତାହେଲେ ସିରେ କ'ଣ ପଚାରିଛି ନା 0.1 mole of SO2। ଠିକ୍ ଅଛି। ଆଚ୍ଛା, ଆମକୁ ଦେଇଛି, ଆମେ କ'ଣ ଜାଣିଛେ କ'ଣ ନା 1 ମୋଲ୍ ଇକ୍ୱାଲ୍ସ ଟୁ କେତେ ନା 22.4 litre at STP। ଏସ୍ଟିପିରେ କେତେ ନା 22.4 ଲିଟର। ଠିକ୍ ଅଛି। ଯଦି 1 ମୋଲ୍ ଏତିକି ରହିଲା, ତାହେଲେ 0.1 ମୋଲ୍ କେତେ ହେବ? ତାହେଲେ କ'ଣ ହେବ ନା 22.4 into 0.1। ତାହେଲେ କେତେ ହେଲା ନା 22.4 ଇଣ୍ଟୁ, ଆଚ୍ଛା, 0.1 ମଲ୍ଟିପ୍ଲାଏ କଲେ କେତେ ଆସୁଛି? ଡାଇରେକ୍ଟ ଲେଖିଦେଉଛି, ହେଲା ନା କେତେ ଆସିବ ନା 2.24 ଲିଟର। ଏତିକି ହେଇଯିବ ଆନ୍ସର୍। ପୁରା ଇଜି କୋଶ୍ଚିନ୍, କେତେ ଶୀଘ୍ର ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା କ'ଣ ନେକ୍ସଟ ଗୋଟେ କୋଶ୍ଚିନ୍କୁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ହେଲା calcium carbide react with water to give ethyne gas and calcium hydroxide. Write the balanced chemical equation, write the balanced chemical equation for this reaction. ଠିକ ଅଛି। ତାହେଲେ ଆମେ ବାଲାନ୍ସ କେମିକାଲ ରିଆକ୍ସନ୍ ଲେଖିବା। ତାହେଲେ ଆମେ ଜାଣିଛେ ପ୍ରଥମେ କେମିତି ଆମକୁ ଲେଖିବାକୁ ପଡ଼ିବ, ମନେ ଅଛି ନା ନାହିଁ? ତାହେଲେ ଆନ୍ସର୍ ତ ଫାର୍ଷ୍ଟ ଷ୍ଟେପ୍ 1, ଆମକୁ ୟା ପାଇଁ ପ୍ରପର ରିଆକ୍ସନଟା ଲେଖିବାକୁ ପଡ଼ିବ। ତାହେଲେ ପ୍ରପର ରିଆକ୍ସନଟା କ'ଣ ହେବ ନା ଦେଖ କ'ଣ କୁହାହେଲା ନା କ୍ୟାଲସିୟମ କାର୍ବାଇଡକୁ ରିଆକ୍ଟ କରାଗଲା କାହା ସାଙ୍ଗରେ ନା ୱାଟର ସାଙ୍ଗରେ। ବାହାରିଲା କ'ଣ ନା ପୁରା କ୍ଲିଅରଲି ଲେଖା ହେଇଛି କ'ଣ ଇଥାଇନ୍। ଇଥାଇନ୍ କ'ଣ ନା CH double bond CH। ଠିକ୍ ଅଛି। ପ୍ଲସ୍ ଆଉ କ'ଣ ବାହାରିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସି, ତଳକୁ ଲେଖିଦେଉଛି ହେଲା, ପ୍ଲସ୍ CaOH ର ହୋଲ୍ 2। ଠିକ୍ ଅଛି। ତାହେଲେ ଏଇଟା ବାହାରିବ। ଆଚ୍ଛା, କ୍ୟାଲସିୟମ କାର୍ବାଇଡ୍ କ'ଣ ନା ସଲିଡ୍, ଲିକ୍ୱିଡ଼ ହେଉଛି ୱାଟରଟା, ଏଇଟା ହେଉଛି କ'ଣ ନା ଗ୍ୟାସ୍, ଏଇଟା କ'ଣ ନା ସଲିଡ୍। ତାହେଲେ ଏତିକି ଜିନିଷ ଆମେ ପ୍ରଥମେ ଲେଖିଦେଲେ ଷ୍ଟେପ୍ 1ରେ। ତାହେଲେ ଷ୍ଟେପ୍ 2ରେ ଯିବା, ବାଲାନ୍ସ କରିବା। ଆଚ୍ଛା, ପ୍ରଥମେ ଦେଖ କ'ଣ କ'ଣ ଜିନିଷ ବାଲାନ୍ସ ଆକାରରେ ଅଛି ଟିକେ ଦେଖିବ। ଏଇ ଯେଉଁ କ୍ୟାଲସିୟମଟା ଅଛି ଗୋଟେ ଅଛି, ଏପଟେ ବି କ୍ୟାଲସିୟମ ଗୋଟେ ଅଛି, ତାହେଲେ ଇଏ ବାଲାନ୍ସ ହେଇକି ଅଛି। ଠିକ୍ ଅଛି। ଏଟା କାର୍ବନ ଦୁଇଟା ଅଛି, ଏପଟେ ଦେଖ 1 2, ତାହେଲେ କାର୍ବନ ବି ବାଲାନ୍ସ ହେଇକି ଅଛି। H2 ଦେଖିବ ଦୁଇଟା ଅଛି, ଏପଟେ କେତେଟା 1 2 3 4ଟା। ଠିକ୍ ଅଛି। ଏଠି ଅଛି ଦୁଇଟା, ଏପଟେ 1 2 3, ଏଠି ଦୁଇଟା ଅଛି, ତାହେଲେ ଚାରିଟା ଅଛି। ଅକ୍ସିଜେନ୍ କେତେଟା ଅଛି ନା ଏକରେ ଅଛି ଗୋଟେ ଅକ୍ସିଜେନ୍, ଏପଟେ ଅଛି ଦୁଇଟା ଅକ୍ସିଜେନ୍, ତାହେଲେ ଇଏ ବାଲାନ୍ସ ନାହିଁ କି ଇଏ ବାଲାନ୍ସ ନାହିଁ, ତାହେଲେ ଆମକୁ ଏ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ। ତା ପ୍ରଥମେ ଆମେ ଦେଖିବା କ'ଣ ନା ଆଗ ପ୍ରଥମେ ହାଇଡ୍ରୋଜେନକୁ ବାଲାନ୍ସ କରିବା। ବାଲାନ୍ସିଂ ବା balance the number of hydrogen on both sides. ଦୁଇ ପଟ ସାଇଡ଼୍ରେ ଆମେ କ'ଣ କରିବା, ଫାଷ୍ଟ ହାଇଡ୍ରୋଜେନକୁ ବାଲାନ୍ସ କରିବା। ତାହେଲେ ଦେଖିବା ହାଇଡ୍ରୋଜେନକୁ ବାଲାନ୍ସ କଲେ କ'ଣ ହେଉଛି। ଆଚ୍ଛା ଦେଖ, ଏପଟେ ହାଇଡ୍ରୋଜେନ କେତେଟା ଅଛି ନା ଦୁଇଟା, ଏପଟେ ଅଛି କେତେଟା ନା ଦୁଇ, ଏଠି ଦୁଇଟା ଅଛି, ଚାରିଟା। ତ ଚାରିଟା ଅଛି, ତାହେଲେ କ'ଣ କରିବା, ଏଠି ଯଦି ଆମେ 2 ଗୋଟେ ମଲ୍ଟିପ୍ଲାଏ କରିଦେବା 2ରେ, ଦେଖିବ ଏ 2 ମଲ୍ଟିପ୍ଲାଏ କରିଦେଲେ ଏଠି କେତେଟା ହେଇଗଲା 2 2 ଗୁଣେ 4, ଇଏ 1 2 3 4 ହେଇଗଲା। ଠିକ୍ ଅଛି, ଜାଣି ହେଉଛି ନା ନାହିଁ? ଏଠି ଦେଖ, ଏଠି ଅଛି କେତେଟା, ଏ ଜାଗାରେ 2 ଇଣ୍ଟୁ 2 4ଟା, ଏଠି ଗୋଟେ ଦୁଇଟା, ଏଠି ଦୁଇଟା, 2 2 4ଟା। ଠିକ୍ ଅଛି, ତାହେଲେ ହେଇଯିବ। ତାହେଲେ ଆମକୁ କରିବାକୁ କ'ଣ ପଡ଼ିବ ନା ଦେଖ ନା ଏଇଟା ଅଛି କ୍ୟାଲସିୟମ କାର୍ବାଇଡ୍ ସଲିଡ୍, ଠିକ୍ ଅଛି, ଇଏ ବାଲାନ୍ସ ହେଇକି ଅଛି।
ବାକି ଏଥିରେ କ'ଣ ମଲ୍ଟିପ୍ଲାଏ କଲେ ନା 2 ମଲ୍ଟିପ୍ଲାଏ କଲେ, 2H2O କରିଦେଲେ ଲିକ୍ୱିଡ଼, ଗିଭ୍ସ ରାଇଜ୍ ଟୁ କ'ଣ ହେଲା? CH double bond CH, ଯେଉଁଟାକି ଗ୍ୟାସ୍, ପ୍ଲସ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ସଲିଡ୍। ଟିକେ ଭଲ ଭାବରେ ଦେଖିବ, ଏଠି ହାଇଡ୍ରୋଜେନ୍ କେତେଟା ନା 2 into 2 is equal to 4ଟା। ଠିକ୍ ଅଛି। ଏପଟ ସେଟା ଦେଖିବ, ଏଠି ଗୋଟେ 1, ଏଠି 2, ଏଠି ଅଛି 2ଟା। ଠିକ୍ ଅଛି। 1 ଦେଖ, 1, ତାହେଲେ ମିଶାଇ ଦିଅ, କେତେ ହେଲା? 4ଟା ହେଇଗଲା। ତାହେଲେ ଏ ବାଲାନ୍ସ ହେଇଗଲା। ଅକ୍ସିଜେନ୍ ଏବେ ଦେଖିବା, ଅକ୍ସିଜେନ୍ ଏପଟ ସାଇଡ଼୍ରେ କେତେ ରହିଲା ନା 2 into 1 is equal to 2 ରହିଲା। ଏପଟେ ଅକ୍ସିଜେନ୍ କେତେଟା ନା 2 into 1 is equal to 2। ତାହେଲେ ଇଏ ବି ଏଠି ବାଲାନ୍ସ ହେଇଗଲା ଏବେ ହାଇଡ୍ରୋଜେନ୍ ସାଙ୍ଗରେ। ତାହେଲେ ଏବେ ବାଲାନ୍ସ ହେଇଛି ନା। ଷ୍ଟେପ୍ 3 କ'ଣ? ଭେରିଫାଏ। ଆମେ ଭେରିଫାଏ କରିଦେଲେ ଯେ ସବୁତିକ ସମାନ ହେଇକି ଅଛି। ତାହେଲେ ଏବେ ଆମର ଏଇଟା ଗୋଟେ ବାଲାନ୍ସ ଇକ୍ୱେସନ୍ ହେଲା। ତାହେଲେ ବାଲାନ୍ସ ଇକ୍ୱେସନ୍କୁ ମୁଁ ପୁଣି ଥରେ ଭଲ ଭାବରେ ଲେଖିଦେଉଛି, ଦେଖ ନା କ'ଣ ବାଲାନ୍ସ ହେଲା ନା CaC2, ଯେଉଁଟାକି ସଲିଡ୍, ପ୍ଲସ୍ 2H2O, ଯେଉଁଟାକି liquid, gives rise to CH double bond CH, ଏଇଟା ହେଲା ଗ୍ୟାସ୍, ପ୍ଲସ୍ CaOH ର ହୋଲ୍ 2, ଯେଉଁଟାକି ସଲିଡ୍। ତାହେଲେ ଏଇଟା ହେଲା ଆମର କ'ଣ? ବାଲାନ୍ସ ଇକ୍ୱେସନ୍। ଠିକ୍ ଅଛି। କେତେ ଇଜି ଜିନିଷ, କିଛି କଷ୍ଟ ଅଛି କି? ପୁରା ଇଜି ଜିନିଷ। ଠିକ୍ ଅଛି। ତାହେଲେ ଏବେ ଆମେ ଡେରି ନ କରିକି ଆମର ଷ୍ଟାର୍ଟ କରିଦେବା। କ'ଣ ମନେ ପଡ଼ୁଛି ତ? କ'ଣ କ'ଣ ମୋଲ୍ କନସେପ୍ଟ ଇନ୍ ସଲ୍ୟୁସନ୍। ତାହେଲେ ସଲ୍ୟୁସନ୍ରେ ଆମର ମୋଲ୍ କନସେପ୍ଟ କ'ଣ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଇ ଜିନିଷଟାକୁ କେତେଟା ଟର୍ମିନୋଲୋଜିରେ ଡିଭାଇଡ଼ କରାଯାଇଥାଏ। ତ ଫାର୍ଷ୍ଟ କ'ଣ ନା ମୋଲାରିଟି, ତାପରେ ସେକେଣ୍ଡ କ'ଣ ନା ମୋଲାଲିଟି, ଥାର୍ଡ଼ ହେଉଛି କ'ଣ ନର୍ମାଲିଟି, ଫୋର୍ଥ କ'ଣ ଫର୍ମାଲିଟି, ତାପରେ ନେକ୍ସଟ ଅଛି କ'ଣ mole fraction, next mass percentage, next ଆମର କ'ଣ ନା PPM ବା ପାର୍ଟସ୍ ପର୍ ମିଲିୟନ। PPM ର ଫୁଲ୍ ଫର୍ମ କ'ଣ? Parts per million, parts per million. ଠିକ୍ ଅଛି। ତାହେଲେ ଆମେ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା କ'ଣ ନା ମୋଲାରିଟି। ଫାର୍ଷ୍ଟ ହେଉଛି ଆମର କ'ଣ ନା ମୋଲାରିଟି। ଆଚ୍ଛା, ଏଇ ମୋଲାରିଟିଟା କ'ଣ ନା ମୋଲାରିଟି ହେଲା, it is defined as the number of moles of solute in 1 liter of the solution. ଆଉ ମୋଲାରିଟିକୁ କେମିତି ଡିନୋଟ୍ କରାଯାଏ ନା କ୍ୟାପିଟାଲ ଏମ୍ ରେ। ଠିକ୍ ଅଛି, କ୍ୟାପିଟାଲ ଏମ୍ ରେ ଡିନୋଟ୍ କରାଯାଇଥାଏ ମୋଲାରିଟି। ତାହେଲେ କ'ଣ ଲେଖା ହେଲା? ତାହେଲେ number of moles of solute in 1 litre solution. ତାହେଲେ କ'ଣ ନା ଆମେ ଗୋଟେ ବଡ଼ ଜାର୍ ନେଲେ, ଏଥିରେ ପାଣି ରଖିଲେ। ପାଣି ହେଲା କ'ଣ ନା ମନେକର 1 ଲିଟରର ପାଣି ଅଛି, ଏଥିରେ ଆମେ ମନେକର ଚିନି ଆଡ଼୍ କଲେ, ସୁଗାର। ଠିକ୍ ଅଛି। କେତେ ନମ୍ବର ଅଫ୍ ମଲିକୁଲ୍ସ ଆମେ ସୁଗାର ଆଡ଼୍ କଲେ, କେତେଟା, କେତେ ମୋଲ୍ସ ଅଫ୍, ଗୋଟେ ମୋଲ୍ କେତେ? 1 mole is equal to 6.022 into 10 to the power 23। ନା କେତେ ନମ୍ବର ଅଫ୍ ମୋଲ୍ସ ଅଫ୍, କେତେ ମୋଲ୍ର ସୁଗାର ଏଥିରେ ଆଡ଼୍ କରୁଛେ। ମନେକର ମୁଁ କହିବି 10 ମୋଲ୍ର କି 15 ମୋଲ୍ର ସୁଗାର ଆଡ଼୍ ହେଇଛି, ତ 15 mole divided by 1 litre, ଏଇଟାକୁ କହିବା ଆମେ କ'ଣ? ମୋଲାରିଟି। ଗୋଟେ ଗ୍ଲାସ୍ ପାଣିରେ କେତେ ପରିମାଣର ଚିନି ମିଶାଯାଇଛି, କେତେ ନମ୍ବର ମୋଲ୍ସ ଅଫ୍ ଚିନି, ସେଇଟାକୁ କହିବା କ'ଣ ନା ମୋଲାରିଟି। ତାହେଲେ ୟା ପାଇଁ ଫର୍ମୁଲା କ'ଣ ହେବ? ଯେହେତୁ ଆମେ ଏଇଟା ସବୁ କ'ଣ ନା କୋଶ୍ଚିନ୍ ପ୍ରୋବ୍ଲେମ୍ ସଲ୍ଭ ପାଇଁ କରିବା, ତାହେଲେ ୟା ପରେ ଆମେ ଫର୍ମୁଲା ହିଁ ବେଷ୍ଟ ତ ଜାଣିବା ଦରକାର। ତାହେଲେ ମୋଲାରିଟିର ଫର୍ମୁଲା ହେଲା, ମୋଲାରିଟିକୁ କେଉଁଥିରେ ଆମେ ଦେଖାଉଛେ ନା କ୍ୟାପିଟାଲ ଏମ୍, ସେଇଟା ଲେଖିଦେଉଛି ଦେଖ। ଇକ୍ୱାଲ୍ସ ଟୁ କ'ଣ ନା ଫର୍ମୁଲା ହେଲା number of moles of solute divided by volume of solution in liter। ଠିକ ଅଛି, ଏଇଟା ହେଉଛି ତାର ଫର୍ମୁଲା। ଆଚ୍ଛା, ନମ୍ବର ଅଫ୍ ମୋଲ୍ସ କେମିତି ବାହାରିବ? ତା ନମ୍ବର ଅଫ୍ ମୋଲ୍ସ ମାନେ given mass number of moles କେମିତି ବାହାରିବ ନା given mass divided by molecular mass। ତାହେଲେ ତମକୁ କ'ଣ ନା ଗୋଟେ ମାସ୍ ଗିଭେନ୍ ହେଇଥିବ, ତମେ ସେ ସେଇଟା ହେଉଛି କ'ଣ ଗିଭେନ୍ ମାସ୍ ଡିଭାଇଡେଡ଼ ବାଇ କେତେ ମଲିକୁଲାର ମାସ୍। ତାହେଲେ ତମକୁ ଯଦି ମୁଁ କହିଥିବି କାର୍ବନ ଡାଇଅକ୍ସାଇଡ଼, ତମେ ତାର ମଲିକୁଲାର ମାସ୍ କାଲକୁଲେସନ୍ କରିପାରିବ, ଗ୍ରାମ ମଲିକୁଲାର ମାସ୍। ତ ଗ୍ରାମ ମଲିକୁଲାର ମାସ୍ ବାହାର କରିଦେବ, ଉପରେ କେତେ ଗ୍ରାମର ଦେଇଛି ସେଇଟା ପକେଇଦେବ, ଦୁଇଟା ବାହାର କରିଦେଲେ କେତେ ହେବ ନମ୍ବର ଅଫ୍ ମୋଲ୍ସ। ଠିକ୍ ଅଛି, ଆଉ ଭଲ୍ୟୁମ୍ ଇନ୍ ଲିଟର କେମିତି ବାହାରିବ ନା ଭଲ୍ୟୁମ୍ ଇନ୍ ଲିଟର ବାହାରିବ ତାର ଫର୍ମୁଲା ହେଲା ନା ଭଲ୍ୟୁମ୍ ଇନ୍ ML, ଯେଉଁଟାକି ତୁମକୁ MLରେ ଯଦି ଗିଭେନ୍ ହେଇଛି, ଇଣ୍ଟୁ 1000 ଲିଟର, 1000 ହେଇଗଲା। ଏଇଟା ହେଇଗଲା କ'ଣ ଭଲ୍ୟୁମ୍ ଇନ୍ ଲିଟରରେ ବାହାର କରିବ। ଠିକ୍ ଅଛି, ମାନେ ସଦାବେଳେ ତ ତୁମକୁ ନେଇନଥିବ ଯେ 4 ଲିଟର 5 ଲିଟର ଏମିତି ଦେଇନଥିବ, ତୁମକୁ ପଚାରିଥିବ 100 ML। ଆରେ ଆମକୁ ଏଥର ତ ଦେଖ ଫର୍ମୁଲା ଦେଖ, ଫର୍ମୁଲାରେ ଦେଇଛି କ'ଣ ଲିଟରରେ ଜାଣିକାର, ତୁମକୁ ଯଦି କୋଶ୍ଚିନ୍ ଦେଇଛି 100 MLରେ ବାହାର କର, ତାହେଲେ ତୁମେ କେମିତି କରିବ ନା ଏକୁ ପ୍ରଥମେ ଲିଟରକୁ କନଭର୍ଟ କରିବ। କେମିତି ଲିଟରକୁ କନଭର୍ଟ କରିବ? ତା ଫର୍ମୁଲା ହେଉଛି ଏଇଟା, ତୁମକୁ ଦେଇଛି 100 ML divided by 1000, ତାହେଲେ କଟିଗଲା ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତାହେଲେ 1/10 ଇକ୍ୱାଲ୍ସ ଟୁ 0.1 ଏତିକି ଲିଟର, 0.1 ଲିଟର। ତାହେଲେ 100 mlକୁ ଆମେ କନଭର୍ଟ କରିଥିଲେ ଲିଟରରେ, ତାହେଲେ ତା ପାଇଁ ଫର୍ମୁଲା କ'ଣ volume in ml divided by 1000। ଆଉ ଯଦି ଏଇ ଦୁଇଟାକୁ ଆମେ ପୁଟ୍ କରିବା ଆମ ଫର୍ମୁଲାରେ, ତାହେଲେ ମୋଲାରିଟି ହେବ, ମୋଲାରିଟି ଇକ୍ୱାଲ୍ସ ଟୁ କ'ଣ ଫର୍ମୁଲା ନା ଦେଖ ଭଲ ଭାବରେ ଫର୍ମୁଲାଟା ମନେ ରଖିବ ନା given mass divided by molecular mass into 1000 by volume in liter। ଏଇଟା ହେଲା ତୁମର ମୋଲାରିଟି। ଠିକ୍ ଅଛି, ତ ନେକ୍ସଟ ଯିବା କ'ଣ, ମୁଁ ପ୍ରଥମେ ସବୁତିକ କହିଦେଉଛି, ତାପରେ ଆମେ ୟାର ପ୍ରପରଲି ବସିକି ପ୍ରୋବ୍ଲେମ୍ କରିବା ଗୋଟେ ପରେ ଗୋଟେ। ଠିକ୍ ଅଛି, ତ ନେକ୍ସଟ ଆସୁଛି ଆମର କ'ଣ ନା ମୋଲାଲିଟି। ଆମେ ପଢ଼ିଥିଲେ କ'ଣ ନା ମୋଲାରିଟି, ଏଇଟା ହେଉଛି କ'ଣ ମୋଲାଲିଟି, ଏଠି ଲିଟି। ଠିକ୍ ଅଛି, ତାହେଲେ ଦେଖିବା ଆମେ ମୋଲାଲିଟି ମାନେ କ'ଣ ନା ମୋଲାଲିଟି ହେଲା, ତାର ଡେଫିନେସନ୍ ହେଲା the number of moles of solute in 1 kg of solvent। ତାହେଲେ ଦେଖ କ'ଣ ଏଥିରେ ଡିଫରେନ୍ସ କ'ଣ ରହିଲା। ଦେଖ ଏଇଟା ବାହାରି କରିଥିଲେ କ'ଣ ନା ସଲ୍ୟୁଟ୍ 1 ଲିଟର ଅଫ୍ ସଲ୍ୟୁସନ୍ ଦେଇଥିଲେ, ହଁ ନା ନାଇଁ? 1 ଲିଟର ଅଫ୍ ସଲ୍ୟୁସନ୍ ନେଇଥିଲେ, ଦେଖୁଛ ତ ଭଲ ଭାବରେ, 1 ଲିଟର ଅଫ୍ ସଲ୍ୟୁସନ୍, ଏଇଟା ଥିଲା ମୋଲାରିଟି। ମୋଲାଲିଟି କ'ଣ ନା 1 kg, ଏଠି କ'ଣ ନା ଗ୍ରାମରେ ଆସିଗଲା, ଦେଖିପାରୁଛ ତ? ଏଠି କ'ଣ ଲେଖିଲେ ନା 1 kg ଆମେ ଲେଖିଲେ।
ତାହେଲେ କେଜି ମାନେ କ'ଣ? ତାହେଲେ ଆମେ ୟା ମାନେ କ'ଣ କହିବା ନା, ମୁଁ ଗୋଟେ ଜାର୍ ନେଲି, ସେଥିରେ କ'ଣ ନା 1 କେଜିର ବାଲି ରଖିଲି, ସ୍ୟାଣ୍ଡ, ଠିକ୍ ଅଛି। 1 କେଜିର ସ୍ୟାଣ୍ଡ ରଖିଲି ଆଉ ସେଥିରେ ମିଶାଇଲି କ'ଣ ନା 100 ଗ୍ରାମର NaCl, ମାନେ ଲୁଣ ମିଶିଗଲେ। ତାହେଲେ କ'ଣ କଲେ? 100 ଗ୍ରାମର NaCl ମିଶେଇଲି କେଉଁଥିରେ ନା 1 କେଜି ସ୍ୟାଣ୍ଡ। ଏଇଟା ଆମର ଅଧିକ ଅଛି, ଯେଉଁଟା ଅଧିକ ଥାଏ ସେଇଟା କ'ଣ ଗୋଟେ ସଲଭେଣ୍ଟ, ଯେଉଁଟା କମ୍ ଥାଏ ସେଇଟା କ'ଣ ସଲ୍ୟୁଟ୍। ଠିକ୍ ଅଛି, ଜାଣିଛ ନା ନାହିଁ? ଯେଉଁଟା କମ୍ ପରିମାଣରେ ଥାଏ ସିଏ ହେଲା ସଲ୍ୟୁଟ୍, ଯେଉଁଟା ଅଧିକ ପରିମାଣରେ ନିଆଯାଏ ସିଏ ହେଲା ସଲଭେଣ୍ଟ। ତା ସଲଭେଣ୍ଟରେ ଆମେ ସଲ୍ୟୁଟ୍ ମିଶାଇଲେ, ଠିକ୍ ଅଛି। ତାହେଲେ କେତେରେ ନା 100 ଗ୍ରାମ ମିଶାଇଲେ ଆମେ 1 କେଜିରେ। ତାହେଲେ ଏଠି ତ ଆଉ 1 ଲିଟର କଥା ଆସୁନି, କାହିଁକିନା ସ୍ୟାଣ୍ଡ ମାନେ ମୁଁ କହିବି 1 ଲିଟରର ବାଲି, 4 ଲିଟରର ବାଲି, ଏମିତି କ'ଣ ସମ୍ଭବ କି? ବାଲି ଆମର କେଜିରେ ଦେଖିବା ତ 1 କେଜି ଯଦି ସେଠି ଥିଲା ଲିଟର ଅନୁସାରେ, ଏଠି ଆସିଲା କେଜି ଅନୁସାରେ, ତାହେଲେ କିଛି ଅସୁବିଧା ନାହିଁ, ଯାହା ଥିଲା ସେମ୍ ଫର୍ମୁଲା। କ'ଣ ଫର୍ମୁଲା ନା ମୋଲାଲିଟି ଇକ୍ୱାଲ୍ସ ଟୁ ସେଇ number of moles of solute। ତାହେଲେ ସଲ୍ୟୁଟ୍କୁ ନମ୍ବର ଅଫ୍ ମୋଲ୍ସ, ଆଉ ତା ତଳକୁ ଥିଲା ସେଠି କ'ଣ ନା ଭଲ୍ୟୁମ୍ ଇନ୍ ଥିଲା କ'ଣ 1 ଲିଟରରେ ଥିଲା, ଏଠି କେଜିରେ, kilogram, volume in kg, volume, ଆଚ୍ଛା, volume of solution in kg। ତାହେଲେ କେମିତି ଆସିବ? ଏକୁ ଆମେ ଯଦି ଲେଖିବା ସେ ଫର୍ମୁଲା ଆକାରରେ, ତାହେଲେ ଦେଖ, molality equals to given mass divided by molecular mass into 1000 divided by, ଆଚ୍ଛା ଏଇଟା କ'ଣ ଅଛି ଦେଖ, କେଜି, କେଜିରୁ ଆମେ ଗ୍ରାମ କରୁଛେ, ସେଟା ଏମିତି ଲିଟର ଥିଲା, ଲିଟରରୁ ml କରୁଥିଲେ, ତ ଏଠି କେଜିରୁ ଗ୍ରାମକୁ ଆସିବ। ତାହେଲେ ଏଠି କ'ଣ ଭଲ୍ୟୁମ୍ ବା ଭଲ୍ୟୁମ୍ ନ ଲେଖି mass of solution in gram। ତାହେଲେ ଗ୍ରାମରେ ଆମକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି, ହେବ ନା ହେବନି? ଦେଖ, ଏଇଟା ହେଉଛି ତାର କ'ଣ ଫର୍ମୁଲା, ମନେ ରହିବ। ଇଏ ଥିଲା କ'ଣ ମୋଲାରିଟି ଗଲା, ମୋଲାଲିଟି ଗଲା। ନେକ୍ସଟ ଆମେ ଦେଖିବା କ'ଣ ନା ନର୍ମାଲିଟି। ମୁଁ ଆଗ ସବୁତିକ ଫର୍ମୁଲା କହିଦେଉଛି, ତାପରେ ଗୋଟେ ଗୋଟେ ଆମେ କରିବା, ଠିକ୍ ଅଛି। ନା it is defined as the number of gram equivalent, number of gram equivalent of solute in 1 liter of solution। ଇଏ କ'ଣ ନା ସେଠି ଆମେ କ'ଣ କରୁଥିଲେ, ସବୁତିକ ନେଉଥିଲେ ନମ୍ବର ଅଫ୍ ମୋଲ୍ସ ଅଫ୍, କିନ୍ତୁ ଏଠି କ'ଣ ଆସିଲା ନା ଭଲ ଭାବରେ ଦେଖ, ଏଠି ଆସିଲା କ'ଣ ନା ଗ୍ରାମ ଇକ୍ୱିଭାଲେଣ୍ଟ। ତାହେଲେ ଏଠି ଇକ୍ୱିଭାଲେଣ୍ଟ ମାସ୍ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ ମଲିକୁଲାର ମାସ୍ ଆକାରରେ ଆମେ ପକେଇଦେବା କ'ଣ ଇକ୍ୱିଭାଲେଣ୍ଟ ମାସ୍। ଯେମିତି ମଲିକୁଲାର ମାସ୍ ଆକାରରେ ସେଠି ସବୁ ମଲିକୁଲାର ମାସ୍ ଯୋଉଠି ଯୋଉଠି ଦେଖ, ଏଇ ଯେଉଁ ଲେଖିଛେ ଏଠି କ'ଣ ମଲିକୁଲାର ମାସ୍ ଲେଖିଛେ, ଏଇଟା ତ ନୁହଁ, ଆମେ ଲିଟରରେ କରୁଛେ ନା ଫର୍ମ, ଏଇଟା ଏଇଠି ଦେଖ, ଏଠି ଲିଟର ଅଛି, ଠିକ୍ ଅଛି ନା ନାହିଁ? ଏଠି ଲିଟର ଅଛି। ଏଇ ଯେଉଁ ମଲିକୁଲାର ମାସ୍ଟାକୁ ଆମେ ଯଦି ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ କରିଦେବା, ଇକ୍ୱିଭାଲେଣ୍ଟ ମାସ୍ ଏଠି ଲେଖିଦେବା, ତାହେଲେ ଆମର କ'ଣ ହେଇଯିବ ନା ନର୍ମାଲିଟି ହେଇଯିବ। ତାହେଲେ ମୋଲାରିଟି ଯାହା ନର୍ମାଲିଟି ସେଇଟା, ଖାଲି ଆମର କ'ଣ ହେଉଛି ନା ମଲିକୁଲାର ମାସ୍ ଆକାରରେ ଆମେ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ ଲେଖିବା। ତାହେଲେ ୟାର ଫର୍ମୁଲା ମୁଁ କ'ଣ ଲେଖିବି? ଆଚ୍ଛା, ଏକୁ ଦେଖାଯାଏ କ୍ୟାପିଟାଲ ଏନ୍ରେ, ଆଉ ଯେଉଁ ମୋଲାଲିଟିକୁ ସ୍ମଲ୍ ଏମ୍, ମୋଲାଲିଟି ହେଲା ସ୍ମଲ୍ ଏମ୍, ଠିକ୍ ଅଛି। ତାହେଲେ ନର୍ମାଲିଟି ବା capital N equals to given mass divided by gram equivalent mass Into 1000 by volume of solution in ml। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର କ'ଣ ଫର୍ମୁଲା। ଠିକ୍ ଅଛି, ନର୍ମାଲିଟି ସରିଲା। ତାପରେ ନେକ୍ସଟ ଯିବା କ'ଣ ଫର୍ମାଲିଟି। ଫର୍ମାଲିଟି ମୁଁ ପାଇଁ ମୁଁ ଲେଖୁନି, କାହିଁକିନା ଫର୍ମାଲିଟି ଯାହା ମୋଲାରିଟି ସେଇଆ। ଫର୍ମାଲିଟି ଯାହା ମୋଲାରିଟି ସେଇଆ। କାହିଁକି ନା ଫର୍ମାଲିଟି ଆମେ ଯେଉଁ ଲେଖୁଥିଲେ ମଲିକୁଲାର ମାସ୍, ମଲିକୁଲାର ମାସ୍ ଜାଗାରେ ଆମେ ଲେଖିବା କ'ଣ ନା ଫର୍ମୁଲା ମାସ୍। ଫର୍ମୁଲା ମାସ୍ କାହା ପାଇଁ ଆସେ ମୁଁ ପଢ଼େଇଛି ନା, କାହା ପାଇଁ ନା ଯେତେକ ସବୁ ଆୟନିକ୍ କମ୍ପାଉଣ୍ଡ ଅଛି। ଆୟନିକ୍ କମ୍ପାଉଣ୍ଡ ମାନେ ଯେଉଁଟାକି ତୁମର NaCl, KCl, BaCl2, ଏସବୁ କ'ଣ ନା ତୁମର ଆୟନିକ୍ କମ୍ପାଉଣ୍ଡ। କାହିଁକିନା ଏକୁ ଭାଙ୍ଗିଲେ Na plus Cl minus, ଏଠି K plus Cl minus, ଏଠି Ba2 plus Cl 2 Cl minus, ଏସବୁ ଭାଙ୍ଗିକି ବାହାରିବ। ତ ଏମାନଙ୍କର ମାସ୍କୁ କୁହାଯାଏ କ'ଣ ନା ଫର୍ମୁଲା ମାସ୍। ତ ଫର୍ମୁଲା ଯଦି ମୋଲାରିଟିରେ ଆମେ ଯେଉଁ ମଲିକୁଲାର ମାସ୍ ପକାଉଛୁ, ତା ଜାଗାରେ ଫର୍ମୁଲା ମାସ୍ ପୁଟ୍ କଲେ ସେଟା ଆମର କ'ଣ ବାହାରିବ ନା ମୋଲାରିଟି। ଯାହା ମଲିକୁଲାର ମୋଲାରିଟି ଯାହା, ଏଠି ଫର୍ମାଲିଟି ସେଇଆ, ଦୁଇଟାକ ସମାନ। ଠିକ୍ ଅଛି, ତାହେଲେ ଆମେ ନେକ୍ସଟ ଯିବା କ'ଣ ଗୋଟେ ରିଲେସନସିପ୍ ଅଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନା, ମନେ ରଖିଥାଅ ଫର୍ମୁଲାଟା। Normality equals to molarity into valency factor. Very very important. ଆଉ ଭ୍ୟାଲେନ୍ସି ଫ୍ୟାକ୍ଟର ଜାଗାରେ କ'ଣ ଆସିପାରିବ ନା ଏସିଡିଟି ଆସିପାରିବ କିମ୍ବା ବେସିସିଟି ବି ଆସିପାରିବ। ମନେ ଅଛି, ଯେଉଁଟାକି ଇକ୍ୱିଭାଲେଣ୍ଟ ମାସ୍ ବାହାର କଲା ବେଳେ କରୁଥିଲେ। ଠିକ୍ ଅଛି, ତାହେଲେ ଭ୍ୟାଲେନ୍ସି ଫ୍ୟାକ୍ଟର କିମ୍ବା ବେସିସିଟି କିମ୍ବା ଏସିଡିଟି ଆମେ ତମେ ପକାଇ ପାରିବ। ଠିକ୍ ଅଛି, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ଅଛି? ଏହା ଉପରେ ବହୁତ କୋଶ୍ଚିନ୍ ଆସେ, ସଦାବେଳେ ମନେ ରଖିଥିବ ନା କ'ଣ normality equals to molarity into valence factor କିମ୍ବା ଏସିଡିଟି ବେସିସିଟି। ବୁଝି ହେଉଛି? ତ ନେକ୍ସଟ ଆମର କ'ଣ ଅଛି ନା ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍କୁ ଡିନୋଟ୍ କରାଯାଏ ନା କେଉଁଥିରେ ନା କାଏ। ମୁଁ ଏଇଟା କୁହାଯାଏ ମୋଲ୍ ଫ୍ରାକ୍ସନ୍। ବହୁତ ବହିରେ ଏଇଟାକୁ ଏକ୍ସ ଆକାରରେ ଲେଖାଯାଏ, ଆକ୍ଚୁଆଲି ଏଇଟା ଏଇଭଳିଆ। ଠିକ୍ ଅଛି, ଟିକେ ଏଇଭଳିଆ ଏଇଭଳିଆ ଏକ୍ସ ଭଳିଆ ଦେଖାଯାଉଛି, କିନ୍ତୁ ବହୁତ ବହିରେ ଏଇଟା ଦେଖିବ ବହୁତ ଜାଗାରେ ଏମିତି ଲେଖାଯାଇଥାଏ ଏକ୍ସ ଟାଇପ୍ର, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ କାଏ, ଟିକେ ଏକ୍ସ ନୁହେଁ, ଟିକେ ଏଇଭଳିଆ। ଠିକ୍ ଅଛି, ଏଇଟା କୁହାଯାଏ କାଏ। ତ ମୋଲ୍ ଫ୍ରାକ୍ସନ୍କୁ ଏଥିରେ ଡିନୋଟ୍ କରାଯାଏ। ତାହେଲେ ମୋଲ୍ ଫ୍ରାକ୍ସନ୍ଟା କ'ଣ ନା ଏଇଟା ଗୋଟେ ratio, it is a ratio of number of moles of a particular component to the number of moles of the solution। ଠିକ ଅଛି, ମାନେ କ'ଣ ନା ମାନେ ୟାର ଆମେ ଭଲ ଭାବରେ ବୁଝିବା। ଦେଖ, ମନେକର ଗୋଟେ ବାସ୍କେଟ୍ ଅଛି। ଠିକ ଅଛି, ଏ ବାସ୍କେଟ୍ରେ ବହୁତ ପ୍ରକାର ବଲ୍ ଅଛି। ଭଲ ଭାବରେ କରୁଛି ଦେଖ, ହେଲା, ଏଇଟା ଗୋଟେ ବାସ୍କେଟ୍ ଅଛି, ହେଲା। ଏ ବାସ୍କେଟ୍ରେ କିଛିଟା ରେଡ୍ ବଲ୍ ଅଛି, ହେଲା, କିଛିଟା ଆମର ବ୍ଲୁ ବଲ୍ ଅଛି, ରେଡ୍ ବଲ୍ ଅଛି, ବ୍ଲୁ ବଲ୍ ଅଛି, କିଛିଟା ଆମର ୟେଲୋ ବଲ୍ ଅଛି। ଠିକ୍ ଅଛି, ଆଉ କେତେଟା ଗ୍ରୀନ୍ ବଲ୍ ବି ଅଛି। ହେଲା, କିଛିଟା ୟେଲୋ ବଲ୍ ଅଛି, ରେଡ୍ ବଲ୍ ଅଛି, ଗ୍ରୀନ୍ ବଲ୍ ଅଛି, ଆଉ କ'ଣ ଅଛି ନା ବ୍ଲୁ ବଲ୍ ଅଛି। ତାହେଲେ ଦେଖ, ଏଇଟା ହେଲା ଗ୍ରୀନ୍ ବଲ୍ ଅଛି, ହେଲା, ଠିକ୍ ଅଛି। ତ ଏଇଟା ସବୁ ଅଛି। ତାହେଲେ ଆମର ଗ୍ରୀନ୍ ବଲ୍ କେତେଟା ଅଛି ଦେଖ, 1 2 3 4ଟା, ଟୋଟାଲ୍ 4ଟା ଗ୍ରୀନ୍ ବଲ୍ ଅଛି। ଠିକ୍ ଅଛି, ରେଡ୍ ବଲ୍ କେତେଟା ଅଛି? 1, 2, 3, 4, 5ଟା ଅଛି। ତାହେଲେ ରେଡ୍ ବଲ୍ ଅଛି 5ଟା। ବ୍ଲୁ ବଲ୍ କେତେଟା? 1, 2, 3, 4, 5, 6ଟା ଅଛି। ତାହେଲେ 6ଟା ଅଛି ରେଡ୍ ବଲ୍। ୟେଲୋ ବଲ୍ କେତେଟା ନା 1, 2, 3ଟା, 3ଟା ୟେଲୋ ବଲ୍। ଏବେ ତୁମକୁ ପଚରାଗଲା ଯେ ୟେଲୋ ବଲ୍ର ମୋଲ୍ ଫ୍ରାକ୍ସନ୍ କେତେ, ତାହେଲେ mole fraction of yellow ball କେତେ ହେବ? ତାହେଲେ ମୁଁ କ'ଣ କରିବି ଦେଖ, ୟେଲୋ ବଲ୍ ଅଛି କେତେଟା ନା 3ଟା, ତାହେଲେ 3, ଠିକ୍ ଅଛି, ଡିଭାଇଡେଡ଼ ବାଇ, ଦେଖ କ'ଣ ଲେଖା ହେଇଛି ଭଲ ଭାବରେ ଦେଖ, the ratio number of moles of a particular component, ଯାହା ବିଷୟରେ ବାହାର କରୁଛେ ଆମେ ୟେଲୋ ବିଷୟରେ ବାହାର କରୁଛେ, ତ ୟେଲୋର ନମ୍ବର କେତେ ଅଛି ନା 3, ଟୁ the ମାନେ ଡିଭାଇଡେଡ଼ ବାଇ କେତେ ରହୁଛି ନା number of moles of solution, ମାନେ ଟୋଟାଲ ସଲ୍ୟୁସନରେ କେତେଟା ଅଛନ୍ତି। ତାହେଲେ ସଲ୍ୟୁସନରେ କିଏ ଅଛି ନା ସଲ୍ୟୁସନରେ ଅଛି ଗ୍ରୀନ୍ ବଲ୍ ଅଛି, ଗ୍ରୀନ୍ ବଲ୍ କେତେଟା ନା 4ଟା ଅଛି, ପ୍ଲସ୍ ରେଡ୍ ବଲ୍ ଅଛି 5ଟା, ପ୍ଲସ୍ ବ୍ଲୁ ବଲ୍ ଅଛି 6ଟା, ୟେଲୋ ବଲ୍ ଅଛି 3ଟା। ତାହେଲେ ଦେଖ, ତାହେଲେ 3 ଡିଭାଇଡେଡ଼ ବାଇ ଇଏ କେତେଟା ହେଲା 5 4 10, ଇଏ 8 18, ତାହେଲେ 3 ବାଇ 18, ସରି 3 ବାଇ 18। ତାହେଲେ ଏଇଟା ହେଉଛି ମୋଲ୍ ଫ୍ରାକ୍ସନ୍ ଅଫ୍ ୟେଲୋ, ଠିକ୍ ଅଛି। ସେମିତି ମୁଁ ଯଦି କହିବି ମୋଲ୍ ଫ୍ରାକ୍ସନ୍ ଅଫ୍ ରେଡ୍ କେତେ ଅଛି, ତାହେଲେ ରେଡ୍ ଟୋଟାଲ୍ ରେଡ୍ କେତେଟା 5ଟା, ତାହେଲେ 5 ଡିଭାଇଡେଡ଼ ବାଇ ଏଇ ଟୋଟାଲ୍ କେତେ ନା 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 3, ତାହେଲେ କ'ଣ ହେବ ନା 5 ଡିଭାଇଡେଡ଼ ବାଇ 18। ବୁଝି ହେଉଛି? ଯଦି ମୁଁ କହିବି ସେଇଭଳିଆ ନା କ'ଣ ନା ଗ୍ରୀନ୍ ବଲ୍ କେତେଟା ଅଛି, ଗ୍ରୀନ୍ ବଲ୍ ଟୋଟାଲ୍ କେତେଟା ନା 4ଟା, ଡିଭାଇଡେଡ଼ ବାଇ ଇଏ 18, ତାହେଲେ କେତେ ଏଇଟା ହେଉଛି ତାର କ'ଣ ଗ୍ରୀନ୍ ବଲ୍ର ମୋଲ୍ ଫ୍ରାକ୍ସନ୍। ସେଭଳିଆ mole fraction of blue ball କେତେଟା, ତାହେଲେ ବ୍ଲୁ କେତେଟା ଅଛି ନା 6ଟା ଅଛି, ଡିଭାଇଡେଡ଼ ବାଇ 18, ତାହେଲେ ଏଇଟା ମୋଲ୍ ଫ୍ରାକ୍ସନ୍ ଅଫ୍ 18। ତାହେଲେ ବୁଝି ହେଉଛି? ତାହେଲେ ମୋଲ୍ ଫ୍ରାକ୍ସନ୍ କ'ଣ କ୍ଲିଅର? ତାହେଲେ ଆଗକୁ ଯିବା। ତାହେଲେ ଏବେ ନେକ୍ସଟ ଆସୁଛି ଆମର କ'ଣ ମାସ୍ ପରସେଣ୍ଟେଜ। ମାସ୍ ପରସେଣ୍ଟେଜ। ତାହେଲେ ମାସ୍ ପରସେଣ୍ଟେଜ ଆମେ କହିଲେ ଆମେ କ'ଣ ବୁଝେ? ଆଚ୍ଛା, ମାସ୍ ପରସେଣ୍ଟେଜ ଆମର ବହୁତ ପ୍ରକାର ଅଛି। ଫାର୍ଷ୍ଟ କ'ଣ ନା ଆମର ଗୋଟେ ହେଲା ମାସ୍ ପରସେଣ୍ଟେଜ, ବା ଏଇଟା ଆମର ନର୍ମାଲି ଖାଲି ପରସେଣ୍ଟେଜ ଲେଖିଦିଅ, ପରସେଣ୍ଟେଜ କନସେନ୍ଟ୍ରେସନ୍। ୟା ଅଣ୍ଡରରେ ଆମର ଆସିବ କ'ଣ ନା ମାସ୍ ପରସେଣ୍ଟେଜ ଆସିବ। ସେକେଣ୍ଡ ଆସିବ କ'ଣ ନା ଭଲ୍ୟୁମ୍ ପରସେଣ୍ଟେଜ ଆସିବ। ତିନିରେ ଆସିବ ମାସ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ। ଆଉ କ'ଣ ଆସିବ ନା ଭଲ୍ୟୁମ୍ ବାଇ ମାସ୍ ପରସେଣ୍ଟେଜ। ୟା ମାନେ କ'ଣ ନା ମାସ୍ ପରସେଣ୍ଟେଜର ମାନେ ହେଲା, ଏକୁ ଲେଖାଯାଏ ଏଇଭଳିଆ W divided by W percentage ହେଲା। ଏଇଟା କ'ଣ ନା V divided by V percentage, ଏକୁ କୁହାଯାଏ mass divided by volume percentage। ଏଇଟା ହେଲା କ'ଣ ନା volume divided by mass percentage। ଠିକ୍ ଅଛି, କିଛି ଅଲଗା ନୁହଁ, ପୁରା ଇକ୍ୱାଲ୍ ଜିନିଷ। କ'ଣ ନା ପରସେଣ୍ଟେଜ ମାନେ ଡିଭାଇଡ଼ ଇଣ୍ଟୁ 10। ତାହେଲେ ମାସ୍ ପରସେଣ୍ଟେଜ କେମିତି ବାହାର କରିବା ନା ଏଥିରେ ମୁଁ ଡାଇରେକ୍ଟ ଲେଖିଦେଉଛି ହେଲା। ଦେଖ ନା ୟା ମାନେ ହେଲା ଫର୍ମୁଲା କ'ଣ ନା ୟା ଫର୍ମୁଲା ହେଲା mass of solute divided by mass of solution into 100। ତାହେଲେ ଦୁଇଟାକର ମାସ୍ ରହିଲା, ସଲ୍ୟୁଟ୍ର ମାସ୍, ସଲ୍ୟୁସନ୍ର ମାସ୍। ତାହେଲେ ଏକୁ ଆମେ ଲେଖିପାରିବୁ କ'ଣ ନା W 2 divided W solute divided by W solute divided by W solution into 100। ଠିକ୍ ଅଛି, ଦୁଇଟାକ ସମାନ ଜିନିଷ। ଠିକ୍ ସେଇଭଳିଆ ଏଇଟା କ'ଣ ନା ଭଲ୍ୟୁମ୍ ଅଫ୍ ସଲ୍ୟୁଟ୍। କ'ଣ ନା volume of solute divided by volume of solution into 100। ଠିକ୍ ଅଛି। ତାହେଲେ ମୁଁ ଏକୁ ଲେଖିପାରିବି କ'ଣ ନା V solute divided by V solution into 100। ଠିକ୍ ଅଛି। ସେଇଭଳିଆ ଏଇଟା କ'ଣ ହେବ ଦେଖ, ଏଇଟା କ'ଣ ହେଲା ନା ମାସ୍ ବାଇ ଭଲ୍ୟୁମ୍। ତାହେଲେ ମୁଁ ଲେଖିପାରିବି mass of solute divided by volume। ତାହେଲେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍, ଉପରେ ସେତେବେଳେ ସଲ୍ୟୁଟ୍ ରହିବ, ତଳେ ରହିବ ସଲ୍ୟୁସନ୍, ଇଣ୍ଟୁ 100 ଇକ୍ୱାଲ୍ସ ଟୁ, ତାହେଲେ କ'ଣ ଲେଖିପାରିବି ନା ମାସ୍ ବା W of solute divided by volume of solution into 100। ଠିକ୍ ଅଛି। ଏଇଟା ଏମିତି ଓଲଟିଯିବ, କ'ଣ ନା ଉପରେ ରହିବ ସଲ୍ୟୁଟ୍ ସଦାବେଳେ, ହେଲା। ତାହେଲେ କ'ଣ ନା ଭଲ୍ୟୁମ୍ ଅଫ୍ ସଲ୍ୟୁଟ୍, ଯେଉଁଟାକି ତୁମର ଭି ସଲ୍ୟୁଟ୍ ଡିଭାଇଡେଡ୍ ବାଇ ନା volume of volume sorry mass of solution, ଯେଉଁଟାକି ଡବ୍ଲୁ ସଲ୍ୟୁସନ୍ ଇଣ୍ଟୁ 100। ବୁଝିହେଲା? ତ ଏତିକି ତମର ଏଇଟା କ'ଣ ନା ପରସେଣ୍ଟେଜ ତମ କାଲକୁଲେସନ୍ ସରିଲା। ବୁଝିହେଲା ନା ବୁଝିହେଲାନି? ତ ଏହାର ପ୍ରୋବ୍ଲେମ୍ ଯେତେବେଳେ କରିବା, ତୁମେ ଗୋଟେ ଗୋଟେ ପ୍ରୋବ୍ଲେମ୍ କଲେ ତୁମେ ଆରାମସରେ ଏଇ ଜିନିଷଟା ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ମୁଁ ସବୁଥିରୁ ପ୍ରୋବ୍ଲେମ୍ କରେଇକି ତୁମକୁ ବୁଝେଇଦେବି। ଆଗ କ'ଣ କ'ଣ ସବୁ ଫର୍ମୁଲା ଅଛି, ସବୁ ଫର୍ମୁଲା ଟିକେ ଟିକେ ଦେଖିଦେବ, ହେଲା ନା। ଲାଷ୍ଟ ଆମର କ'ଣ ନା ପାର୍ଟସ୍ ପର୍ ମିଲିୟନ୍ ଅଛି। ପାର୍ଟସ୍ ପର୍ ମିଲିୟନ୍, ଯେଉଁଟାକି ଆମେ କହୁଛେ PPM। Very very important, ଏ ଉପରେ କୋଶ୍ଚିନ୍ ବି ଆସେ, ହେଲା। ତ ଇଏ କ'ଣ? ତ mass of solute, the mass of solute dissolved in 1 million, dissolved in 1 million parts। ଆଚ୍ଛା, 1 million ମାନେ କେତେ? 10 to the power 6 of the mass of solution। ଠିକ ଅଛି। ତାହେଲେ କ'ଣ ନା ମାସ୍ ଅଫ୍ ସଲ୍ୟୁସନରେ ଯଦି ମାସ୍ ଅଫ୍ ସଲ୍ୟୁସନ୍ ନେଉଛି, ସେଥିରେ ଆମର 1 ମିଲିୟନର କେତେ ପାର୍ଟ ସଲ୍ୟୁଟ୍ ଡିଜଲ୍ଭ ହେଇଛି। ତାହେଲେ ଏକୁ ଫର୍ମୁଲା କ'ଣ ଲେଖିବି ନା PPM equals to, ପୁରା ଇଜି ଦେଖ, ଯାହା ଆମେ କରୁଛେ ସେଇ ଜିନିଷ, କିଛି ଅଲଗା ନାହିଁ। କ'ଣ ନା mass of solute divided by mass of solution। ଆମେ ଉପରେ ମଲ୍ଟିପ୍ଲାଏ 100 କରୁଥିଲେ, ଏଠି ମଲ୍ଟିପ୍ଲାଏ କରିଦେବା 10 to the power 6। ଠିକ୍ ଅଛି। ଏଇଟା ହେବ କ'ଣ ଆମର PPM। ଠିକ୍ ଅଛି। କିଛି ଅଲଗା ନାହିଁ, ସବୁ ସମାନ ଜିନିଷ, ଖାଲି ଲେଖା ଷ୍ଟାଇଲ୍ ପରିବର୍ତ୍ତନ ହେଉଛି। ତ ଇଏ ଥିଲା କ'ଣ, ଏତିକି ତୁମର ଫର୍ମୁଲା ଥିଲା। ମୁଁ ଆଉ ଥରେ ତୁମକୁ ଦେଖେଇ ଦେଉଛି, ଦେଖ କ'ଣ କ'ଣ ଆମେ ପଢ଼ିଲେ ଫର୍ମୁଲା। ନା ଫର୍ଷ୍ଟ ପଢ଼ିଲେ କ'ଣ ନା ମୋଲାରିଟି। ମୋଲାରିଟି କ'ଣ? It is defined as the number of moles of solute in 1 litre। ଗୋଟେ ଲିଟରରେ କେତେ ପରିମାଣର ସଲ୍ୟୁଟ୍ ମିଶିଛି, ତା ପାଇଁ ଫର୍ମୁଲା କ'ଣ? Number of moles of solute divide by volume of solution। ତାହେଲେ ନମ୍ବର ଅଫ୍ ମୋଲ୍ସ କେମିତି ବାହାର କରିବା ନା ଗିଭେନ୍ ମାସ୍, ତୁମକୁ କେତେ ମାସ୍ ଦେଇଛି, given mass divided by molecular mass। ଆଉ ଭଲ୍ୟୁମ୍ ଇନ୍ ଲିଟର କେମିତି ବାହାର କରିବା ନା volume in ml divided by 1000, ଏଇଟା ଲିଟର ହେଇଗଲା। ତାହେଲେ ଆମର କମ୍ବାଇନଲି ମୋଲାରିଟି, ଯେଉଁଟାକି ଆମେ କ୍ୟାପିଟାଲ ଏମ୍ରେ ଲେଖୁଛେ, କ'ଣ ନା given mass divided by molecular mass into 1000 by volume in litre। ତାପରେ ନେକ୍ସଟ ଆସିଲା ଆମର ମୋଲାରିଟି। ଆମେ ମୋଲାରିଟି କ'ଣ ନା କେତେ ମୋଲର ସଲ୍ୟୁଟ୍ 1 କେଜି, ଉପରେ 1 ଲିଟରରେ ଲେଖୁଥିଲେ, ଏଠି 1 କେଜି ସଲ୍ୟୁଟ୍ରେ କେତେ ଡିଜଲ୍ଭ ହେଉଛି। ତାହେଲେ ଏଇଟା କ'ଣ ଫର୍ମୁଲା ଆସିବ ସେଭଳିଆ ନା given mass divided by molecular mass into 1000 by mass of solution। ଠିକ୍ ଅଛି, ଇନ୍ ଗ୍ରାମ।
ତାପରେ ଆସିଲା ନର୍ମାଲିଟି। ନର୍ମାଲିଟି କ'ଣ? ଯାହା ମୋଲାରିଟି ସେଇଭଳିଆ ଡିଟୋ ନର୍ମାଲିଟି। ଖାଲି କ'ଣ ମୋଲାରିଟି ଜାଗାରେ ଆମେ ପକାଉଥିଲେ ମଲିକୁଲାର ମାସ୍, ଏଠି ପକାଇବା କ'ଣ? ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍। ତାହେଲେ କ'ଣ ଫର୍ମୁଲା ଆସିଲା? Given mass divided by gram equivalent mass into 1000 by volume of solution in litre, ଠିକ୍ ଅଛି, ଇନ୍ ml ସରି। ତାପରେ ଆସିଲା ଫର୍ମୁଲା ମାସ୍। ଫର୍ମୁଲା ମାସ୍ ମୁଁ କହିଲି କ'ଣ? ମୋଲାରିଟି ଯାହା ଫର୍ମାଲିଟି ଯାହା ମୋଲାରିଟି ସେଇଆ। ଖାଲି ଆମେ କ'ଣ ମୋଲାରିଟିକୁ ମଲିକୁଲାର ମାସ୍କୁ ଫର୍ମୁଲା ମାସ୍ କହୁଛେ in ionic compound. Ionic compound ମାନେ NaCl, KCl, BaCl2 ଏମାନଙ୍କୁ କହୁଛେ। ନେକ୍ସଟ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ପଡ଼ିଲା କ'ଣ? Normality equals to molarity into valency factor ବା ଏସିଡ଼ିଟି ବା ବେସିସିଟି, ଠିକ୍ ଅଛି। ମୋଲ୍ ଫ୍ରାକ୍ସନ୍ କ'ଣ? ମୋଲ୍ ଫ୍ରାକ୍ସନ୍ ଆମେ କାଇ ଆକାରରେ ଦେଖାଉଛେ। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି କ'ଣ ନା ଯାହାର ରେସିଓ ବାହାର କରି, ଯାହାର ମୋଲ୍ ଫ୍ରାକ୍ସନ୍ ବାହାର କରିବା ଚାହୁଁଛ ସିଏ କେତେଟା ଅଛି ଡିଭାଇଡେଡ଼ ବାଇ ଟୋଟାଲ୍ କେତେଟା ଅଛି, ହେଲା, ଯେଉଁଟାକି ଆମେ ଏଇଠି ଲେଖିଛେ ସବୁ ଡିଭାଇଡ଼ କରିକି। ତାପରେ ଆସିଲା ପରସେଣ୍ଟେଜ। ପରସେଣ୍ଟେଜ ଆମର ଚାରି ପ୍ରକାର। ଗୋଟେ ହେଉଛି ମାସ୍ ପରସେଣ୍ଟେଜ ବା ଏକୁ କୁହାଯାଏ ମାସ୍ ବାଇ ମାସ୍ ପରସେଣ୍ଟେଜ ବା W by W percentage, mass of solute divide by mass of solution, ଉପରେ ସଲ୍ୟୁଟ୍ ରହିବ ତଳେ ରହିବ ସଲ୍ୟୁସନ୍ ଇଣ୍ଟୁ 100। ସେମିତି volume percent, volume of solute divided by volume of solution into 100। ସେଭଳିଆ ମାସ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ ମାନେ ଉପରେ ମାସ୍ ତଳେ ଭଲ୍ୟୁମ୍, ଉପର ମାସ୍ ମାନେ volume of mass of solute divided by volume of solution into 100। Volume by mass percentage ମାନେ volume of solute divided by mass of solution into 100। ତାପରେ parts of million, parts of per million ମାନେ ppm ଆମେ କହୁଛେ, ଇଏ କ'ଣ ନା mass of solute divided by mass of solution into 10 to the power 6। A 10 to the power 6 କ'ଣ ନା ମିଲିୟନ, ଠିକ୍ ଅଛି। ତ ଏବେ ଯିବା ଆମେ କ'ଣ ପ୍ରୋବ୍ଲେମ୍ ପାର୍ଟ। ତ ପ୍ରୋବ୍ଲେମ୍ ଗୋଟେ ଗୋଟେ କରିବା ସବୁଥିରୁ ଦେଖିବା କେମିତି ହେଉଛି, ଠିକ୍ ଅଛି। ନା କୋଶ୍ଚିନ୍ ହେଲା calculate the molarity of NaOH in solution prepared by dissolving 4 gram in enough water, 4 gram in enough water to form 200 ml of solution। ଠିକ ଅଛି। ତାହେଲେ ଦେଖ, ତାହେଲେ କ'ଣ କ'ଣ ଦେଲା ନା NaOH ର ମୋଲାରିଟି ବାହାର କରିବା ମାନେ କ୍ୟାପିଟାଲ M କେତେ ହେବ ବାହାର କରିବାକୁ ପଡ଼ିବ ଆମକୁ। ସେଥିପାଇଁ ଦେଇଛି କ'ଣ ନା 4 ଗ୍ରାମ, 4 ଗ୍ରାମ ଦେଇଛି, ଏଇଟା ହେଉଛି ଗିଭେନ୍ ମାସ୍, ଠିକ୍ ଅଛି। ଆମକୁ ପ୍ରିପେୟାର କରିବାକୁ ପଡ଼ିବ କେତେ ନା 200 ml, ଯେଉଁଟାକି ଭଲ୍ୟୁମ୍ ଇନ୍ ml, ଠିକ୍ ଅଛି। ତାହେଲେ ମୋଲାରିଟିର ଫର୍ମୁଲା କ'ଣ ନା given mass divided by molecular mass into 1000 divided by volume in ml, ଠିକ୍ ଅଛି। ତାହେଲେ given mass କେତେ ଦେଇଛି ନା 4 divided by molecular mass ବାହାର କରିବାକୁ ପଡ଼ିବ। NaOH ର molecular mass ମାନେ କ'ଣ? Sodium plus oxygen plus hydrogen. ସୋଡ଼ିୟମର ମାସ୍ ହେଲା 23 ପ୍ଲସ୍ ଅକ୍ସିଜେନର ମାସ୍ ହେଲା 16 ପ୍ଲସ୍ ଇଏ ହେଲା 1, ତାହେଲେ କେତେ ହେଲା? 6 4 10, 0 ହେଲା 1, 2 40, ଏତିକି ଗ୍ରାମ। ତାହେଲେ 4/40 ଇଣ୍ଟୁ 1000 ଡିଭାଇଡେଡ଼ ବାଇ 200, ଠିକ୍ ଅଛି। ତାହେଲେ କାଟ, କେତେ କ'ଣ ହେଉଛି ନା ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 4କୁ 4 କଟିଗଲା, ତାହେଲେ କେତେ ଆସିଲା? 1/2 ଇକ୍ୱାଲ୍ସ ଟୁ 0.5 ମୋଲାରିଟି। କେତେ ଇଜି ଜିନିଷ, ସାଙ୍ଗେ ସାଙ୍ଗେ ହେଇଗଲା। ବାह, ଦେଖୁଛୁ ତ କେତେ ଇଜି, କିଛି କଷ୍ଟ ଅଛି କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ହେଲା କାଲକୁଲେଟ୍, ଟିକେ ଟ୍ରିକି କ୍ୱେଶ୍ଚିନ୍ ହେଲା, ଦେଖ, calculate the molarity of KCl solution, sorry molarity ନୁହେଁ, ଏଟା ମୋଲାଲିଟି ହେଲା, molality of KCl solution prepared by dissolving 7.45 gram of KCl in 500 Ml of solution having density କେତେ ନା 1.2 gram per milliliter ହେଲା। ମୁଁ ଆଉ ଥରେ ତଳେ ଲେଖିଦେଉଛି ଭଲ ଭାବରେ ଦେଖ। କେତେ ଦେଲା ଡେନ୍ସିଟି ନା 1.2 ଗ୍ରାମ ପର ମିଲିଲିଟର। ଠିକ୍ ଅଛି। ତାହେଲେ ଡେନ୍ସିଟି ଦେଲା, ଏଇଟା ହେଉଛି କ'ଣ ନା ଗିଭେନ୍ ମାସ୍। KCl molecular ମାସ୍ ବାହାର କରିବାକୁ ପଡ଼ିବ, 500 ml ଦେଇଛି। ଠିକ୍ ଅଛି। ସଲ୍ୟୁସନ୍ ମୁଁ ତିଆରି କରିବାର ଅଛି। ଠିକ୍ ଅଛି। ତାହେଲେ ଫାଷ୍ଟ ବାହାର କରିଦେଲା molecular mass of KCl। KCl molecular mass K ଗୋଟେ ଅଛି ପ୍ଲସ୍ Cl ଗୋଟେ ଅଛି, ତାହେଲେ କେତେ ଆସିବ ନା K ମାନେ କ'ଣ 39 ପୋଟାସିୟମ୍, କ୍ଲୋରିନ୍ କେତେ ନା 35.5, ତାହେଲେ କେତେ ହେଲା 74.5 ଗ୍ରାମ। ଏତିକି ମଲିକୁଲାର ମାସ୍ ବା ଗ୍ରାମ ମଲିକୁଲାର ମାସ୍। ଠିକ୍ ଅଛି। ତା ସାଙ୍ଗରେ କ'ଣ ଦେଇଛି ଗିଭେନ୍ ମାସ୍। ଗିଭେନ୍ ମାସ୍ କେତେ ଦେଲା ନା 7.45 ଏତିକି ଗ୍ରାମ। ଠିକ୍ ଅଛି। ତା ସାଙ୍ଗରେ ଆଉ କ'ଣ ଦେଇଛି ନା 500 ml solution. ତାହେଲେ ସଲ୍ୟୁସନ୍ ଦେଲା 500 ml, density ଦେଲା କେତେ? ଡେନ୍ସିଟି ଦେଲା କେତେ? 1.2 gram sorry millilitre inverse. ଠିକ୍ ଅଛି, ଏତିକି ଦେଇଛି। ଠିକ୍ ଅଛି। ଆଚ୍ଛା, ଗୋଟେ ଜିନିଷ ଏଇଆ ଯେ ନା ଆମର ମୋଲାଲିଟି ବାହାର କରିବାର ଅଛି। ମୋଲାଲିଟିକୁ ସ୍ମଲ୍ ଏମ୍ରେ ଲେଖାଯାଏ। ମୋଲାଲିଟି ଫର୍ମୁଲା କ'ଣ ନା given mass divided by molecular mass, molecular mass into 1000 divided by mass of solution in kg। କିନ୍ତୁ ଏଠି ଦେଇଛି କେତେ ନା ml ଦେଇଛି, ତାହେଲେ ଏକୁ ଆମକୁ କେଜିରେ କନଭର୍ଟ କରିବାକୁ ପଡ଼ିବ। କେମିତି ନା ଆମେ ଜାଣିଛେ density equals to mass divided by volume। ଠିକ୍ ଅଛି। ତାହେଲେ ମାସ୍ ଇକ୍ୱାଲ୍ସ ଟୁ କ'ଣ ନା equals to density into volume। Density କେତେ ଦେଇଛି ନା 1.2 ଇଣ୍ଟୁ ଭଲ୍ୟୁମ୍ କେତେ ଦେଇଛି ନା 500। ତାହେଲେ କେତେ ହେଲା, କେତେ ଅଛି ତାହେଲେ 12 ପଞ୍ଚା 60, 600। ଠିକ୍ ଅଛି, ଏତିକି ଆସିବ ଭାରି। ଆଚ୍ଛା, ଏଇଟା ମାସ୍ ଅଫ୍ ସଲଭେଣ୍ଟ। ଠିକ୍ ଅଛି, ଏଟା ସଲ୍ୟୁସନ୍ ନୁହେଁ, ଭୁଲ ଲେଖିଦେଇଛି, ମାସ୍ ଅଫ୍ ସଲଭେଣ୍ଟ। ଉପରେ ବି ଲେଖିଦେଇଛି କି ଦେଖିବ ଟିକେ ଭଲ ଭାବରେ ଦେଖିଦିଅ କ'ଣ ଲେଖା ହେଇଥିଲା। ଏଇଟା ମାସ୍ ଅଫ୍ ସଲ୍ୟୁସନ୍ ଲେଖିଦେଇଥିଲି କି କୁଆଡ଼େ ଗଲା ମୋଲାରିଟି। ଆଚ୍ଛା, ଏଠି ଭୁଲ ଲେଖାଯାଇଛି, ଏଇଟା ମାସ୍ ଅଫ୍ ସଲ୍ୟୁସନ୍ କେମିତି ହେବ, ସଲଭେଣ୍ଟ, ମାସ୍ ଅଫ୍ ସଲଭେଣ୍ଟ। ଠିକ୍ ଅଛି, ମାସ୍ ଅଫ୍ ସଲଭେଣ୍ଟ କରିଦିଅ, ଭୁଲ ଭାଲ ଟିକେ ଲେଖା ହେଇଥିଲା, ଭୁଲ ହେଇଯାଇଥିଲା, ମଣିଷ ମାତ୍ରକେ ଭୁଲ, ତେଣୁ ଭୁଲ ତ ହେବ ନିଶ୍ଚିନ୍ତ, ଭୁଲକୁ ସୁଧାରିବା ଆଉ। ଠିକ୍ ଅଛି, ତାହେଲେ ମାସ୍ ଅଫ୍ ସଲଭେଣ୍ଟ। ଆଚ୍ଛା, ଏଇଟା ଆମର କ'ଣ ବାହାରିଲା ନା ମାସ୍ ଅଫ୍ ସଲ୍ୟୁସନ୍ ବାହାରିଲା, ଆମର ଦରକାର କ'ଣ ସଲଭେଣ୍ଟ। ତାହେଲେ ସଲଭେଣ୍ଟ କେତେ ଅଛି ନା ସଲଭେଣ୍ଟ ଆମେ ଜାଣିଛେ, ଆମେ ଜାଣିଛେ ଯେ solution equals to solute plus solvent। ତାହେଲେ ସଲ୍ୟୁସନ୍ କେତେ ବାହାରିଲା ନା 600 ଇକ୍ୱାଲ୍ସ ଟୁ ସଲ୍ୟୁଟ୍ କେତେ ଅଛି ନା ସଲ୍ୟୁଟ୍ ଅଛି 74.5 ଗ୍ରାମ ପ୍ଲସ୍ ସଲ୍ୟୁସନ୍ ସଲଭେଣ୍ଟ। ତାହେଲେ ସଲଭେଣ୍ଟ କେତେ ନା 600 ମାଇନସ୍ 74.5, ତାହେଲେ କେତେ ଆସୁଛି? ହଁ, ସରି, 77.45 ଅଛି ନା, 7.45 ଗ୍ରାମ। ଦେଖିଦେବା ଟିକେ ଭଲ ଭାବରେ ଦେଖିଦେବା। ଗୋଟେ ଜିନିଷ ଭୁଲ ହେଇଗଲା ପରେ ତାପରେ ବହୁତ ଜିନିଷ ଭୁଲ ହେଇଯାଏ ଧୀରେ ଧୀରେ। 7.45 ମାସ୍ ଅଫ୍ ସଲ୍ୟୁଟ୍ ଦେଇଛି ନା, ତାହେଲେ 7.45 ଅଛି, ଠିକ୍ ଅଛି। ତାହେଲେ ଏଇଟା ହେଲା କ'ଣ ନା 600 ମାଇନସ୍ 7.45, ତାହେଲେ କେତେ ଆସିଲା ଆନ୍ସର୍ ନା ଭଲ ଭାବରେ କାଲକୁଲେଟ୍ କରିବା ହେଲା, 592 0.55 ଏତିକି ଗ୍ରାମ। ଠିକ୍ ଅଛି, ତାହେଲେ ଏବେ ଅସୁବିଧା ନାହିଁ, ଆମକୁ ଏବେ ଆରାମସରେ ଆମେ ପକାଇ ପାରିବା। ନା କ'ଣ ନା molarity equals to given mass କେତେ ଦେଇଛି ନା 7.45 ଦେଇଛି ଗିଭେନ୍ ମାସ୍ ଇଣ୍ଟୁ, ଆଉ ଥରେ ଭଲ ଭାବେ ଲେଖୁଛୁ, ମୋଲାରିଟି ହେଲା ଗିଭେନ୍ ମାସ୍ କେତେ 7.45 divided by molecular mass ଆମର କେତେ ବାହାରିଲା ନା 74.5 into 1000 divided by 592.55। ଦେଖ କେତେ ହେଉଛି, ତମେ ଭଲ ଭାବରେ କାଲକୁଲେଟ୍ କରିବ, କାଲକୁଲେସନ୍ କଲେ ୟା ଆନ୍ସର୍ ଆସିବ, ମୁଁ ଡାଇରେକ୍ଟ ଆନ୍ସର୍ ଲେଖିଦେଉଛି ହେଲା, 0.168 molarity, ସରି ମୋଲାଲିଟି। ଠିକ୍ ଅଛି, ତାହେଲେ ହେବ, କିଛି ଅସୁବିଧା ଅଛି କି? ତାହେଲେ ଏଇଭଳିଆ ତୁମେ ଫର୍ମୁଲାରେ ପକେଇକି କିଛି ବି ବାହାର କରିପାରିବ। ଠିକ୍ ଅଛି, କିନ୍ତୁ କିଛିଟା ୟା ବାଦ କିଛିଟା ଜିନିଷ ଟ୍ରିକି କୋଶ୍ଚିନ୍ ପଡ଼ିଥାଏ, ମୁଁ ସେଇ କୋଶ୍ଚିନ୍ ଆଉ ଗୋଟେ କରୁଛି ହେଲା, ଭେରାଇଟି ଟାଇପ୍ର କୋଶ୍ଚିନ୍। ସେ ଜିନିଷଟା ଦେଖ ନା, 1 liter of 0.1 M NaOH, 1 liter of 0.2 M KOH and 2 liter of 0.05 M BaOH ର whole 2 are mixed together. What is the final concentration? What is the final concentration of the solution? ଏ ଯେଉଁ ଫାଇନାଲ କନସେନ୍ଟ୍ରେସନ୍ କଲା ମାନେ ୟାର ନର୍ମାଲିଟି ଆମକୁ ବାହାର କରିବାକୁ ପଡ଼ିବ ହେଲା। ମାନେ ଗୋଟେ ଦେଖ କୋଶ୍ଚିନ୍ର ମାନେ କ'ଣ ଭଲ ଭାବରେ ଆମେ ବୁଝିବା ନା, ଗୋଟେ ବିକର ଅଛି, ଏଥିରେ କ'ଣ ହେଲା 1 ଲିଟରର NaOH ମିଶା ହେଲା 1 ଲିଟର, ଯାହାର କି ମୋଲାରିଟି ହେଲା 0.1 M। ଆଉ କ'ଣ ମିଶାଗଲା ନା KOH ଅଛି କେତେ ନା ସେଇ 1 ଲିଟର, ଆଉ ୟାର ମୋଲାରିଟି ହେଉଛି କେତେ 0.2ର। ଏଥିରେ ଆଉ କ'ଣ ମିଶାଗଲା ନା BaOH barium hydroxide କେତେ ମିଶାଗଲା ନା 2 ଲିଟର ମିଶାଗଲା, ଆଉ ୟାର ମୋଲାରିଟି ହେଲା 0.05 M। ଠିକ୍ ଅଛି, ତାହେଲେ ଏତିକି ଜିନିଷ ମିଶା ଯାଇଛି। ତାହେଲେ ସିଏ କୁହାହେଲା ଯେ ଏଇ ଯେଉଁ ରେଜଲ୍ଟିଂଟା ହେଲା ୟାର ନର୍ମାଲିଟି କେତେ, ଆମକୁ ନର୍ମାଲିଟିଟା ବାହାର କରିବାକୁ ପଡ଼ିବ, ଯେଉଁଟାକି ଷ୍ଟ୍ରେନ୍ଥ କୁହାଯାଏ କିମ୍ବା କନସେନ୍ଟ୍ରେସନ୍ କୁହାଯାଏ। ତ ୟାର କନସେନ୍ଟ୍ରେସନ୍ ବା ଷ୍ଟ୍ରେନ୍ଥ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କେମିତି ବାହାର କରିବା? ତାହେଲେ ଦେଖ ନା ଗୋଟେ ଫର୍ମୁଲା ହେଉଛି କ'ଣ ନା N1 V1 plus N2 V2 plus N3 V3 plus dot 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 ଯାହା ରହିଲା ଇକ୍ୱାଲ୍ସ ଟୁ NV, ଯେଉଁଟାକି ସଲ୍ୟୁସନ୍ର ରେଜଲ୍ଟାଣ୍ଟ ସଲ୍ୟୁସନ୍। ଏଇଟା ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ୟା ଉପରେ ହିଁ କୋଶ୍ଚିନ୍ ହିଁ ଆସେ, ଆଉ ଡାଇରେକ୍ଟ କୋଶ୍ଚିନ୍ ତ ପଚରାଯାଏନି, ଏଇଭଳିଆ କୋଶ୍ଚିନ୍ ପଚରାଯାଏ। ଠିକ୍ ଅଛି, ତାହେଲେ ଦେଖ କ'ଣ କରିବା। ତାହେଲେ ଆମକୁ ଦିଆହେଇଛି କ'ଣ ନା 1 liter of 0.1 M NaOH। ଠିକ୍ ଅଛି, ଏଇଟା ଦିଆହେଇଛି। ତାହେଲେ ଏଥିରେ V1 କେତେ ନା 1 ଲିଟର, N1 କେତେ ନା ଆମେ ଜାଣିଛୁ କ'ଣ ଫର୍ମୁଲା, ନର୍ମାଲିଟି ଇକ୍ୱାଲ୍ସ ଟୁ କ'ଣ ଲେଖା ହେଇଥିଲା ଫର୍ମୁଲାଟା ଦେଖ ଏଠି ଉପରେ ଲେଖା ହେଇଥିଲା, ମନେ ପଡ଼ୁଛି ନା ମନେ ପଡ଼ୁନି? ଭେରି ଭେରି ଇମ୍ପୋର୍ଟାଣ୍ଟ କହିକି ଲେଖିଥିଲି, କୁଆଡ଼େ ଗଲା? ଏଇଠି ଦେଖ, normality equals to molarity into valency factor ବା ଏସିଡିଟି ବା ବେସିସିଟି, ମନେ ପଡ଼ିଲା? ତାହେଲେ ଦେଖ normality equals to molarity into, ଆଚ୍ଛା ଏଇଟା କ'ଣ ବେସ୍ ଗୋଟେ, ତାହେଲେ ବେସ୍ ମାନେ ଏସିଡିଟି ଆସିବ, ଏସିଡିଟି ଆସିବ। ଠିକ୍ ଅଛି, ତାହେଲେ ଦେଖ, ତାହେଲେ ଏଠି ନର୍ମାଲିଟି ଦେଇ ମୋଲାରିଟି ଦେଇଛି କେତେ 0.1 ଇଣ୍ଟୁ ଏଠି କେତେଟା OH ଦେବ, ଗୋଟେ OH, ତାହେଲେ ବେସ୍ ଏସିଡିଟି ହେଲା କେତେ 1, ତାହେଲେ ଏଠି 1 ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଲା? 0.1 ନର୍ମାଲିଟି ହେଇଗଲା। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ କିଏ ଦେଇଛି ନା 1 litre of 0.2 molarity of KOH, molarity of KOH। ଠିକ୍ ଅଛି, ତାହେଲେ ଏଠି ଦେଖ V2 କେତେ, ଏଇଟା V1 କରିଛେ ମାନେ ଏଇଟା V2 କରିଦେବା, 1 ଲିଟର। ଠିକ୍ ଅଛି, ନର୍ମାଲିଟି N2 equals to କେତେ ନା ମୋଲାରିଟି କେତେ ହେଇଛି? 0.2। ଆଚ୍ଛା, ଏଇଟା କ'ଣ KOH ଗୋଟେ ବେସ୍, ଯେହେତୁ ବେସ୍ ଇଏ କେତେଟା OH ଦେବ ନା ଗୋଟେ OH, ତାହେଲେ ଇଣ୍ଟୁ 1, ତାହେଲେ କେତେ ଆସିଲା ନା 0.2 ନର୍ମାଲିଟି। ଠିକ୍ ଅଛି, ସେଇଭଳିଆ ନେକ୍ସଟ କ'ଣ ଦେଇଛି ନା 2 litre of 0.05 M of BaOH ର ହୋଲ୍ 2। ଠିକ୍ ଅଛି, ତାହେଲେ ଏଠି V3 କେତେ ନା 2, V3 ହେଲା 2 ଲିଟର, 2 ଲିଟର ଦେଇଛି ନା। ଆଉ ସେଭଳିଆ N3 କେତେ ଆସିବ ନା ଏଇଟା ହେଉଛି କ'ଣ ମୋଲାରିଟି 0.05 ଇଣ୍ଟୁ BaOH, ଏଇଟା ଗୋଟେ ବେସ୍, ଇଏ ଏସିଡ଼ିଟି କେତେଟା OH ଦେଇପାରିବ ନା 2ଟା OH ଦେଇପାରିବ, ତାହେଲେ ଇଣ୍ଟୁ 2। ଠିକ୍ ଅଛି, ତାହେଲେ କେତେ ଆସିଲା ନା 0.1 ଏତିକି ନର୍ମାଲିଟି। ମଲ୍ଟିପ୍ଲାଏ କରିବ, ଦେଖିବ ଏ ଆସିବ। ତାହେଲେ ଏବେ ଆସିଗଲା କ'ଣ ନା N1 V1 ପାଇଗଲେ, N2 V2 ପାଇଗଲେ, N3 V3 ପାଇଗଲେ। ତାହେଲେ ଆମେ ଫର୍ମୁଲା ପକାଇଦେବା। ତାହେଲେ ଆମର ରେଜଲ୍ଟାଣ୍ଟ N1 NV କେତେ ଆସିବ ନା N1 V1 plus N2 V2 plus N3 V3। ଠିକ୍ ଅଛି, ତାହେଲେ N1 କେତେ ନା 1 ଲିଟର ପ୍ଲସ୍ V1 କେତେ ବାହାରିଛି ଦେଖ, V1 ବାହାରିଛି 0.1, V1 ହେଲା 0.1 ପ୍ଲସ୍ N2 କେତେ ନା 1 ପ୍ଲସ୍ 1 ଇଣ୍ଟୁ 1 ଇଣ୍ଟୁ କେତେ ଅଛି V2ଟା କେତେ ଦେଖିବା, 0.2, V2 ହେଲା 0.2 ପ୍ଲସ୍ N3 କେତେ, ଏ ସରି ଏଇଟା ଉଲ୍ଟେଇକି ଲେଖୁଛେ ହେଲା, ଏଇଟା ହେଉଛି ଭଲ୍ୟୁମ୍, ଏଇଟା ହେଲା ନର୍ମାଲିଟି, ଏଇଟା ହେଲା ଭଲ୍ୟୁମ୍, ଏଇଟା ହେଲା ନର୍ମାଲିଟି। ଏପଟେ ବି ଲେଖୁଛେ ଭଲ୍ୟୁମ୍ କେତେ ଦେଇଛି ନା 2 ଲିଟର ଇଣ୍ଟୁ ନର୍ମାଲିଟି କେତେ ବାହାରିଛି 0.1। ଠିକ୍ ଅଛି, ତାହେଲେ କେତେ ଆସିଲା ଦେଖ, ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି ନା 0.1 ଆସୁଛି ପ୍ଲସ୍ ଏଇଟା 0.2 ପ୍ଲସ୍ ଏଇଟା କେତେ ଆସିବ ନା 0.2 ଆସିବ। ତାହେଲେ ଦେଖ କେତେ ଆସିଲା 0.5, 2 ପ୍ଲସ୍ 2 1 4, 4 1 5। ଠିକ୍ ଅଛି, ଏତିକି ଆସିଲା ହାରି କ'ଣ ନା ଆମର N1 V NV ଆସିଗଲା is equal to 0.5। ଠିକ୍ ଅଛି, ଆଚ୍ଛା ଭଲ୍ୟୁମ୍ କେତେ ଅଛି ନା ଟୋଟାଲ୍ ଭଲ୍ୟୁମ୍, ଟିକେ ଭଲ ଭାବରେ ଦେଖିବ ଭଲ୍ୟୁମ୍ କେତେ ଅଛି ନା ଇଏ ହେଉଛି ଦେଖ ଭଲ ଭାବରେ ଦେଖ, ଇଏ ହେଲା 1 ଲିଟର, ଇଏ ବି 1 ଲିଟର, ଇଏ ହେଉଛି 2 ଲିଟର, ତାହେଲେ ଟୋଟାଲ୍ କେତେ ହେଲା 1 ପ୍ଲସ୍ 1 ପ୍ଲସ୍ 2, ତାହେଲେ ଟୋଟାଲ୍ ଭଲ୍ୟୁମ୍ ହେଲା ଆମର ଯେଉଁଟାକି V equals to 1 plus 1 plus 2, ତାହେଲେ କେତେ ଆସିଲା ନା 4 ଲିଟର। ତାହେଲେ N into 4 litre equals to 0.5, ତାହେଲେ N equals to କେତେ ନା 0.5 divided by 4। ଠିକ୍ ଅଛି, ତାହେଲେ କେତେ ଆସୁଛି ନା ଏଟାକୁ ତୁମେ ଡିଭାଇଡ଼ କରିବ, ଯାହା ଆସିବ ସେତିକି ତୁମର ନର୍ମାଲିଟି। ଠିକ୍ ଅଛି, କିଛି କଷ୍ଟ ଅଛି? ବହୁତ ଇଜି ଜିନିଷ, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଲା, ତାପରେ ସବୁ ଜିନିଷ ଇଜି ହେଇଯିବ। ତାହେଲେ ଏତିକିରେ ଆମେ ରଖିବା। ନେକ୍ସଟ ୟାର କ୍ଲାସ୍ କଲେ ଆମେ ଏଥିରେ ୟାର ଆଉ କିଛି ଅଲଗା ପ୍ରୋବ୍ଲେମ୍ କରିବା, ପ୍ରିଭିୟସ୍ ଇୟର୍ରେ କିଛି କୋଶ୍ଚିନ୍ କରିବା। ଠିକ୍ ଅଛି, ତେଣୁ ସେତିକି ପର୍ଯ୍ୟନ୍ତ thank you.